ଏ କ୍ଷେତ୍ର ସେଇ ପୁରୁଷଙ୍କୁ ଧାରଣ କରିଛି। ଆଜି ଆମେ ସମସ୍ତେ ଧନ୍ୟ ହେଇଯାଇଛେ, କାରଣ ମହାପୁରୁଷ, ମହାନାୟକ ଯେ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର। ଆପଣ ଆଉ କିଛି ସମୟ ପରେ ଦେଖିବେ, ଯେତେବେଳେ ପହଣ୍ଡି ହେବ, ପୁଷ୍ପାଳକ ମହାଜନ ସେବକମାନେ ପ୍ରଥମେ ରାମକୃଷ୍ଣ ମଦନ ମୋହନଙ୍କୁ ନେଇଯିବେ ଦକ୍ଷିଣ ଘରକୁ। ପହଣ୍ଡିରେ ଆସିବେ ଯେତେବେଳେ ସୁଦର୍ଶନ ମହାରାଜ ଆସିବେ, ତାପରେ ପ୍ରଭୁ ବଡ଼ ଠାକୁର ବଳଭଦ୍ର, ତାପରେ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା। ଏ ପଳେଇଗଲା ପରେ ଦେଖିବେ, ଆପଣମାନଙ୍କର ଦୃଷ୍ଟିଗୋଚର ହେବ, ମା ଚାହାଣୀ ମଣ୍ଡପକୁ ଆସିବେ, ପ୍ରଭୁ ରଥାରୂଢ଼ ହେଇଥିବେ, ଆପଣ ଚାରମାଳ ଦେଇ ଯାଇନଥିବେ, ଚାରିଆଡ଼କୁ ଚାହୁଁଥିବେ, ଭାବିବେ ବଡ଼ ଭାଇ ତ ପଳେଇଲା, ଭଉଣୀ ତ ଗେଲା ଭଉଣୀ ପଳେଇଲା, ବର୍ତ୍ତମାନ ମୁଁ ଯିବି, ମା ଲକ୍ଷ୍ମୀଙ୍କୁ ତ ବଚନ ଦେଇଥିଲି ଫେରିବି ବୋଲି, ତାହେଲେ ଫେରିବେ, କିନ୍ତୁ ମନରେ ରହିବ ଭୟ, ମନରେ ରହିବ ଆଶଙ୍କା। ତେଣୁକରି ମନରେ ଭୟ ଆଶଙ୍କା କରି ଚାରିପଟକୁ ଚାହିଁ ଆଗରେ ବଡ଼ ଭାଇ ଯାଉଛନ୍ତି, କିଛି ଅସୁବିଧା ହେବନି ଭାବି ରଥରୁ ଓହ୍ଲାଇବେ। ଆପଣ ଦେଖିବେ ମା ଚାହାଣୀ ମଣ୍ଡପରେ ଯେତେବେଳେ ଦେଖିବେ ରଥରୁ ଓହ୍ଲାଉଛନ୍ତି, ସେତେବେଳେ ପଥ ଓଗାଳିବା ପାଇଁ ଆପଣ ଦେଖିବେ ଯେତେବେଳେ ସିଂହଦ୍ୱାର ଦେଇ ପହଞ୍ଚିବେ, ସିଂହଦ୍ୱାରର ଦରଜାକୁ ବା କବାଟକୁ ବନ୍ଦ କରିଦେବେ, ପୁଣି ଖୋଲାଯିବ ଏବଂ ସୁଆସାରୀ ଦେଉଳ ପାଖକୁ ଯିବେ, ଏଠି ବିଭୀଷଣ ବନ୍ଦାପନା ହେବ। ଏବଂ ଜୟ ବିଜୟ ଦ୍ୱାରକୁ ଯେତେବେଳେ ଯିବେ, ସେତେବେଳେ ଦେଖିବେ ଗୋଟିଏ ପଟରେ ମା ଲକ୍ଷ୍ମୀ ଏବଂ ଅନ୍ୟ ପଟରେ ପ୍ରଭୁଙ୍କର ଯେଉଁ ସେବାୟତ ରହିଛନ୍ତି, ସେବକ ରହିଛନ୍ତି। ଏ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଯେଉଁ ବଚନିକା ହେବ, ଯେଉଁ କଳହ ହେବ, ଆମେ ଦେଖିବା ଯେ ଓଡ଼ିଆ ସଂସ୍କୃତି ଭିତରେ ଯେଉଁ ସ୍ତ୍ରୀ ପୁରୁଷଙ୍କ ଭିତରେ ଯେଉଁ ମାନ ଅଭିମାନ ରହେ, ଯେଉଁ ମାନ ଅଭିମାନ ଭରା କଥା ରହେ, ସେଇ କଥା ଆଜି ଆମେ ଦେଖିବା। ସେଇ କଥା ଆଉ ଗାଥା ଆପଣ ଦେଖିବେ ଏ କ୍ଷେତ୍ରରେ। ଏ କ୍ଷେତ୍ର ହେଉଛି ବଡ଼ ବିଚିତ୍ର କ୍ଷେତ୍ର, ଯେ ଐଶ୍ୱର୍ଯ୍ୟ ପ୍ରଦାନ କରିପାରନ୍ତି, ଯେ ସମସ୍ତ ଗୁଣର ଅଧିକାରୀ, ଯେ ବଳବୀର୍ଯ୍ୟ ଯାହାଙ୍କ ପାଖରେ ରହିଛି, ଯାହାଙ୍କ ପାଖରେ ସାମର୍ଥ୍ୟ ଅଛି, ଯିଏ ହେଉଛନ୍ତି ଜଗତର ଧାର, ଜଗତର କର୍ଣ୍ଣଧାର, ଯେଉଁ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯେ ହେଉଛନ୍ତି ବେଦଜ୍ଞ, ଯାହାଙ୍କୁ ଆମେ କହୁଛେ ସର୍ବମଙ୍ଗଳ କାରଣ, ସେ ପ୍ରଭୁ ଆଜି ନିଜକୁ ମଧ୍ୟ ଭୟ ଆଶା ଆଶଙ୍କା କରିବେ। ଏପଟେ ଦେଖୁଛେ ଏ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ଦୃଶ୍ୟାରୂଢ଼ ହେଉଛନ୍ତି। କେତେବେଳେ ଦେଖନ୍ତୁ ନାନା ଜାତିର ପୁଷ୍ପ ଏବଂ ତୁଳସୀ। ଏପଟେ ଆମେ ଦେଖୁଛେ ଗୁମୁଟ ଲକ୍ଷ୍ମୀ ଯାଉଛନ୍ତି, ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଯେଉଁ ଲକ୍ଷ୍ମୀଙ୍କୁ ଦର୍ଶନ କଲେ ଜୀବନ ଧନ୍ୟ ହୋଇଯାଏ, ଯେଉଁ ଲକ୍ଷ୍ମୀ ହେଉଛନ୍ତି ଆମକୁ ବରଦା ହେଲେ ଧନ ବଢ଼େ, ଧନଦାୟୀ, ଗୋଦାୟୀ, ଧନ ଦିଅନ୍ତି ବୋଲି ଧନଦାତ୍ରୀ। ତେଣୁକରି ଆପଣ ଜାଣିବେ ଓଡ଼ିଆ ଘରେ ପ୍ରତ୍ୟେକ ଓଡ଼ିଆଣୀ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମାଙ୍କର ଗୋଟିଏ ପୂଜା ହୁଏ ଯେତେବେଳେ ମାର୍ଗଶିର ମାସ ଆସେ, ମାର୍ଗଶିର ମାସ ଗୁରୁବାର ଗୁଡ଼ିକରେ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ ଏବଂ ମା ଲକ୍ଷ୍ମୀଙ୍କର ଗୋଟିଏ ବ୍ରତ ହୁଏ, ତାକୁ କହନ୍ତି ସୁଦଶା ବ୍ରତ। ଅର୍ଥାତ୍ ଦୁଃଖରୁ ଯେ ପରିତ୍ରାଣ କରନ୍ତି, ଦୁଃଖକୁ ଯେ ହରଣ କରନ୍ତି, ସେ ହେଉଛନ୍ତି ଦୀନବନ୍ଧୁ।